କୋଶଳ, କୋଶଳ ଆଉ କୋଶଳ। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ନେଇ ଅନେକ ସମୟରେ ରାଜନୀତି କରିଥାନ୍ତି ପଶ୍ଚିମ ଓଡ଼ିଶାର ନେତାମାନେ। ସେମାନେ ଉତ୍କଳକୁ ପସନ୍ଦ କରନ୍ତି ନାହିଁ, ଗ୍ରହଣ କରିବାକୁ ବି ପ୍ରସ୍ତୁତ ହୁଅନ୍ତି ନାହିଁ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଥାନ୍ତି। ଏବେ ତ ପଶ୍ଚିମ ଓଡ଼ିଶାର ପୁରୁଖା ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ସ୍ପଷ୍ଟ କହିଲେ, ଉତ୍କଳ କାହିଁକି, ଓଡ଼ିଶା ଦିବସ କର। ଉତ୍କଳ ହେଲେ ଓଡ଼ିଶା ଭାଗ ଭାଗ ହୋଇଯିବ। ଏପରିକି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଉତ୍କଳ ସଙ୍ଗୀତ ଗାନ ହେବା ବେଳେ ଚୌକିରେ ବସି ରହିଥିଲେ। ଏହାପରେ ନରସିଂହଙ୍କ ଏପରି ମନ୍ତବ୍ୟ ଉତ୍କଳ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ଏ ଦୁଇ ନେତା ଉତ୍କଳକୁ ନେଇ ଖୁସି ନୁହନ୍ତି। ଯଦି ଉତ୍କଳ ଦିବସ ବଦଳରେ ଓଡ଼ିଶା ଦିବସ କଥା ନରସିଂହ କହୁଛନ୍ତି, ତେବେ ଜାତୀୟ ସଙ୍ଗୀତ ଜନଗଣମନରୁ ଉତ୍କଳ ଶବ୍ଦକୁ ଫେଡ଼ି ଦିଅନ୍ତୁ। ଯଦି ଦମ୍ ଅଛି, ଉଭୟ ନରସିଂହ ଓ ଜୟନାରାୟଣ ଏହା କରି ଦେଖାନ୍ତୁ ବୋଲି ପ୍ରଶ୍ନ ହେଲାଣି। ଥରେ ନଜର ପକାନ୍ତୁ, ଏକ ସଭାରେ ଉତ୍କଳ ସଙ୍ଗୀତ ଗାନ କରାଯାଉଥିଲା। ସେଠାରେ ସଭା ମଞ୍ଚରେ ସମସ୍ତେ ଛିଡ଼ା ହୋଇ ଉତ୍କଳ ସଙ୍ଗୀତକୁ ସମ୍ମାନ ଜଣାଇଥିଲେ। ମାତ୍ର ଜୟନାରାୟଣ ଚୌକିରେ ବସି ରହିଥିଲେ। ଏହା ତାଙ୍କର ଅସୌଜନ୍ୟତା ବୋଲି କୁହାଯିବ। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା। ଏପରିକି ପଶ୍ଚିମ ଓଡ଼ିଶାରେ ବି ଅନେକ ଏହାକୁ ନାପସନ୍ଦ କରିଥିଲେ। ହେଲେ କୋଶଳୀ କହି ରାଜ୍ୟରେ ବିଭେଦ ସୃଷ୍ଟି କରିବାକୁ ଚାହୁଁଥିବା ଏପରି ନେତାମାନେ ଉତ୍କଳ ଶବ୍ଦକୁ ସମ୍ମାନ ଦେବାକୁ ପ୍ରସ୍ତୁତ ନୁହନ୍ତି। ଜୟନାରାୟଣଙ୍କ ପରେ ନରସିଂହ ଖୋଲାଖୋଲି ଉତ୍କଳ ବିରୋଧରେ କହିଲେ। ନିର୍ବାଚନ ପାଖେଇ ଆସିଲେ କୋଶଳ କଥା କହୁଥିବା ନରସିଂହ ନିର୍ବାଚିତ ହୋଇ ରାଜଧାନୀ ଆସିବା ପରେ ସେ ସବୁ ଭୁଲିଯାଆନ୍ତି। ଏବେ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନରସିଂହ ବଡ଼ ଗମ୍ଭୀର କଥା କହିଛନ୍ତି।
ଉତ୍କଳ କାହିଁକିରି କହିବ? ଉତ୍କଳ ଦିବସ ବୋଲିକିରି କାହିଁକିରି କହିବ? ଓଡ଼ିଶା ଦିବସ ବୋଲିକିରି କହ। ଏ ମନୋଭାବ ଲାଗି ଓଡ଼ିଶା ଦୁଇ ଭାଗ ହେବା ହିଁ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। କୋଶଳ ପ୍ରଦେଶ ଗଠନ ହେବା। ଯେତେବେଳେ ଉତ୍କଳ ଦିବସ ବୋଲିକିରି ପାଳନ କରାଯାଉଛି, ପଶ୍ଚିମ ଓଡ଼ିଶାର ବହୁତ ଲୋକ କହୁଛନ୍ ଯେ କୋଶଳ ରାଜ୍ୟର କିଛି ଅଂଶ, ଉତ୍କଳର କିଛି ଅଂଶ, କଳିଙ୍ଗର କିଛି ଅଂଶ କେ ନେଇକରି ଓଡ଼ିଶା ରାଜ୍ୟ ଗଠନ କରାହେଇଛି। ତାହେଲେ ତମେ ଉତ୍କଳ କାହିଁକିରି କହିବ? ଉତ୍କଳ ଦିବସ ବୋଲିକିରି କାହିଁକିରି କହିବ? ଓଡ଼ିଶା ଦିବସ ବୋଲିକିରି କହ। ଏନ୍ତା ବି ପ୍ରତିକ୍ରିୟା ମାନେ ହେଉଛି।
ପଶ୍ଚିମ ଓଡ଼ିଶାର ଏକ ଡିଜିଟାଲ ମିଡିଆକୁ ସାକ୍ଷାତକାରରେ ନରସିଂହ ଯାହା କହିଛନ୍ତି, ତାହା ନିଶ୍ଚିତ ବିବାଦୀୟ। କାହିଁ କେଉଁ ବର୍ଷରୁ ବା ସ୍ୱାଧୀନତା ପୂର୍ବରୁ ଉତ୍କଳ ରାଜ୍ୟ ଗଠନ ହୋଇଛି। 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେବା ପରେ ଏହି ଦିବସକୁ ଉତ୍କଳ ଦିବସ ଭାବେ ପାଳନ କରାଯାଉଛି। ମାତ୍ର ଏବେ ନରସିଂହ କହୁଛନ୍ତି, ଉତ୍କଳ ଦିବସ ପାଳନ କଲେ କୋଶଳ ଦାବି ହେବ, ରାଜ୍ୟ ଭାଗ ଭାଗ ହେବ। ଉତ୍କଳକୁ କାଟି ଓଡ଼ିଶା ଦିବସ କାହିଁକି କରାଯାଉ ନାହିଁ? ଥରେ ଜାତୀୟ ସଙ୍ଗୀତକୁ ନଜର ପକାଇଲେ ଜଣାପଡ଼ୁଛି, ଜାତୀୟ ସଙ୍ଗୀତରେ ଦ୍ରାବିଡ଼, ଉତ୍କଳ, ବଙ୍ଗ ରହିଛି। ଏହାକୁ ନରସିଂହ କାଟି ଓଡ଼ିଶା ରଖିପାରିବେ କି? ଯଦି ଜାତୀୟ ସଙ୍ଗୀତରୁ ଉତ୍କଳ ହଟିବ ନାହିଁ, ତେବେ ଉତ୍କଳ ଦିବସ ବଦଳରେ ଓଡ଼ିଶା ଦିବସ ପାଳନ କରିବାକୁ କହି କେତେ ମହାନତା ଦେଖାଇଲେ ନରସିଂହ? ପଶ୍ଚିମ ଓଡ଼ିଶାର କିଛି ନେତାଙ୍କ ଏହି ଆଭିମୁଖ୍ୟ ହିଁ ରାଜ୍ୟରେ ବିଭେଦ ରାଜନୀତିକୁ ଉଗ୍ର କରୁଛି। ଦେଖାଯାଉ ଏପରି ବିଭେଦକୁ ଲୋକେ କିପରି ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।